ଡୁଗୁ କାମ କରିବନି, କାମ ବଢେଇବ।
ଏଇଠି ବସ, ଇଏରେ ବସ, ମାନେ ତଳକୁ ଓହ୍ଲଉନି, ଗୋଡ଼ ଅସନା ହେଇଯିବ ବୋଲି।
ହଉ, ତମେ ଧରିକି କର, ମତେ ଦିଅ।
ଦେଖ, ଲକି ଦେଖ, ଗୋଡ଼ ତଳକୁ ଓହ୍ଲଉନି, ମାନେ ଗୋଡ଼ କେତେ ଅସନା ହେଇଯିବ ବୋଲି ଦେଖ।
ଦେଖ, ଦେଖ।
ଭଗବାନ, ଜମା ପାଦ ତଳେ ରଖୁନି, ଦେଖୁନୁ।
ଶାରଳା ମାଗୋ ଶିବଙ୍କ ଘରଣୀ, ସଙ୍କଟପୁର ବାସିନୀ ମହିଷାମର୍ଦିନୀ, ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାୟୀ ଗୋ ମଙ୍ଗଳା ତୋର ନାମ। ଜୟ ଶ୍ରୀ ମଙ୍ଗଳା ମାଗୋ। ଆଠୁକୁଡ଼ା ରାଜାକୁ ଯେ ଦେଲେ ପୁତ୍ର ଦାନ, ମୋହର ଚରଣେ ତାଙ୍କ ନ ଭଜିଲା ମନ। ତେଣୁକରି ଆଠୁକୁଡ଼ା ହେଲେ ସବୁ ଜନ ଏକ ମନ ହୋଇ ମଙ୍ଗଳା ଯେ ଗଲେ ଚତୁର୍ଦିଶେ। ବିଦ୍ୟା ରୂପେ ତେଜି ମାୟା ବୃଦ୍ଧା ରୂପ ହେଲେ, ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛୁଡ଼ା ବହିଲେ, କନା ଯେ କତରା ମାଏ ପରିଧାନ କଲେ, କେନ୍ଦୁ ଯେ କଇଁଚ ଚାର ଘେନି ନ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁକରି ବିଜୟ କଲେ ଲେଖ ତତ୍କ୍ଷଣ। ନଗର ହାଟ ବୁଲି ଡାକ ଯେ ନ ଚିହ୍ନିଲେ ପୁଣି, ମୁଇଁ ସବ ମଙ୍ଗଳା ଯେ ଘଉଡ଼ିଲେ ମତେ, ତେଣୁ ତୁ କେବଳ କାରଣ ଯେ ପୁଛାଇଲୁ ମତେ। ଏହା ଶୁଣି ଚଣ୍ଡାଳୁଣୀ ପାଦରେ ପଡ଼ିଲା, ନିସ୍ତରିଲି ବୋଲି ନ ବୋଇଲା। ମୁଇଁ ସେ ଧରଣୀ ସେ ବୋଇ ଚରଣ, ତୁମ ସେବା ତ ମୁହିଁ କରିବି ଆପଣା। ତା ଶୁଣି ମଙ୍ଗଳା ଦେଖି ବିଚାର ଦେଲେ, ପୁତ୍ର ଦାନ ହେଉ ସେ ବୋଇଲେ। ପଣ ଦେଖି ଯେ ମଙ୍ଗଳା ବିଜେ କଲେ, ତାର ପୁତ୍ରମାନଙ୍କୁ ଜୀବଦାନ ଦେଲେ। ସେଇ ରୂପ ସେଇ ଚିହ୍ନ କେହି ନ ଚିହ୍ନିଲେ। ଆପଣାର ତା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା, ଫୁଲ ପ୍ରସାଦ ମାଙ୍କ ଶିର ମୁଣ୍ଡେ ଦେଲା, ମାଂସ ମଦ ଭୁଞ୍ଜିଣ ସେ ଆନନ୍ଦ ହୋଇଲା। ଦେଖି ରାଜଦୂତ ରାଜାକୁ କହିଲା, ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଲେ, କୌଣସି ପ୍ରକାର ତାଙ୍କୁ ବଧି ନ ପାରିଲେ। ବୁଦ୍ଧି ନିସ୍ତରିଲେ ଅବିନାଶ ଚିନ୍ତା କଲେ, ଆରେ ଦୂତମାନେ ତୁମେ ଏମତ ଯେ କର, ଯତନ କରିଣ ଯେ ନିର୍ମାଣ ଯୋଉ ଘର, ସଦା ମଙ୍ଗଳବାରେ ତାହାକୁ ଆଣିବ, ଯତନ କରିଣ ଯୋଉ ଘରରେ ରହିବ, ଯୋଉ କବାଟ କିଣ ବନ୍ଦ ଯେ କରିବ, ନିର୍ବନ୍ଧ କରିଣ ତହିଁ ଅଗ୍ନି ଲଗାଇବ। ଆଜ୍ଞା ପାଇଁ ଦୂତମାନେ ବେଗେ ଚଳିଗଲେ, ଯତନ କରିଣ ଯୋଉ ଘର ବନାଇଲେ। ଏଥୁ ଅନନ୍ତରେ କେତେ ଦିନ ଗଲା ତହୁଁ, ମଙ୍ଗଳାଙ୍କ ପୂଜା ଦିନ ହୋଇଲା କି ତହୁଁ। ସେଦିନରେ ଚଣ୍ଡାଳୁଣୀ ପ୍ରଭାତ ଉଠିଲା, ପୂର୍ବ ପରକାର ଘର ଦୁଆର ନିପିଲା, ସ୍ନାନ କରିଣ କହିଲା ଏତ। ଏଣୁ ଦୂତମାନେ ତାର ସାତ ପୁତ୍ର ଆଣି ଯୋଉ ଘର ଭରି ଅଗ୍ନି ଲଗାଇଲେ। ପୁଣି ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ, ପୂଜା ବିଧି ଆଣୁଥିବା ଭୋଜି ନ ଆଣଇ। ଲୋକ ଯେ ବୋଇଲେ।
କରିଦେଇଛି, ଖାଲି ପାଣି।
ଆମରି ବାଲକୁନିରେ ପଡ଼ିଥିଲା, ମୁଁ ତମ ପାଖରେ ରଖିଥିଲି, ତମେ ଆଉ ନେଲନି।